ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମଧ୍ୟ ଆମେ ବାଇବେଲର ବୈଜ୍ଞାନିକ ତଥା ପ୍ରତ୍ନତତ୍ତ୍ୱ ପ୍ରମାଣ ଗୁଡ଼ିକୁ ଆମେ ଦେଖିବା, ଆଲୋଚନା କରିବା, ଯେଉଁ ପ୍ରମାଣ ଗୁଡ଼ିକ ଏହି ବିଷୟ ସିଦ୍ଧ କରେ ଯେ ବାଇବେଲ କୌଣସି କାଳ୍ପନିକ ପୁସ୍ତକ ନୁହେଁ, ବରଂ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେଣୁ ଯେଉଁମାନଙ୍କ ମନରେ ଏହି ଧାରଣା ରହିଅଛି ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ, ସେମାନେ ଏହି ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହିପରି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଫଳରେ ଆଗାମୀ ସମୟରେ ଯେତେବେଳେ ମଧ୍ୟ ମୁଁ ଭିଡ଼ିଓକୁ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ଆଉ ବିଳମ୍ବ କାହିଁକି? ତେଣୁ ଆଉ ବିଳମ୍ବ ନ କରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, 1947 ମସିହାରେ କୁମ୍ରାନ ସହର ନିକଟରେ ଏକ ମରୁଭୂମି ପାଖରେ ଜଣେ ପିଲା ନିଜ ସାଙ୍ଗ ସହିତ ମେଣ୍ଢା ଚରାଉଥିଲା। ସେ ଦେଖିଲା ଯେ ତା ପଲରୁ କିଛି ମେଣ୍ଢା ନାହାନ୍ତି। ତେଣୁ ସେ କ'ଣ କଲା? ନିଜ ମେଣ୍ଢାମାନଙ୍କୁ ଖୋଜିବା ନିମନ୍ତେ ସେ ଏଣେ ତେଣେ ଯିବାକୁ ଲାଗିଲା, ଖୋଜିବାକୁ ଲାଗିଲା। ସେହି ସମୟରେ ସେ ଜିରୁସାଲମରୁ 40 କିଲୋମିଟର ଦୂରରେ ଏକ ମେରୁସ୍ଥଳରେ ଠିଆ ହୋଇଥିଲା। ସେ ଆଖପାଖ ଖାଲ ଢିପ, ଏପରିକି ଗୁମ୍ଫାମାନଙ୍କ ମଧ୍ୟରେ ନିଜ ହଜି ଯାଇଥିବା ମେଣ୍ଢାମାନଙ୍କୁ ଖୋଜିବାକୁ ଲାଗିଲା। ନିକଟରେ ଥିବା ଏକ ଗୁମ୍ଫାକୁ ଦେଖିବା ମାତ୍ରେ ତାକୁ ଏମିତି ଲାଗିଲା ଯେପରି ତାର ହଜି ଯାଇଥିବା ମେଣ୍ଢାଗୁଡ଼ିକ ସେଇ ଗୁମ୍ଫା ଭିତରେ ଅଛନ୍ତି। ତାପରେ ସେ ସେଇ ଗୁମ୍ଫା ଭିତରକୁ ଏକ ପଥର ଫୋପାଡ଼ିଲା। ପଥର ଫୋପାଡ଼ିବା ପରେ ସେଇ ଗୁମ୍ଫା ମଧ୍ୟରୁ ଏକ ଅଦ୍ଭୁତ ଶବ୍ଦ ଆସିଥିଲା, ଯେପରି ଜଣାଗଲା ଗୁମ୍ଫା ଭିତରେ କିଛି ଜିନିଷର ଭାଙ୍ଗିବାର ଶବ୍ଦ। ଏହି ଶବ୍ଦ ଶୁଣିଲା ପରେ ସେହି ବାଳକ ଏବଂ ତାର ସାଙ୍ଗ ମିଶିକି ସେଇ ଗୁମ୍ଫା ଭିତରକୁ ଗଲେ। ଗୁମ୍ଫା ଭିତରକୁ ଯିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଦେଖିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଏହି ଗୁମ୍ଫା ଭିତରେ କ'ଣ ରହିଛି। ସେ ଗୁମ୍ଫା ଭିତରୁ ସେମାନେ କିଛି ମାଟିର ଜାର୍ ଏବଂ କିଛି ଗୁଡ଼ା ହେଇଥିବା ପୁସ୍ତକ ପାଇଥିଲେ। ସେ ପୁରୁଣା ଜାର୍ ଗୁଡ଼ିକ ଭାଙ୍ଗି ନଥିଲା, ବରଂ ଭଲ କଣ୍ଡିସନରେ ଥିଲା। ମେଷପାଳକମାନଙ୍କୁ ପ୍ରଥମେ ଲାଗିଥିଲା ଯେପରି ସେହି ଜାର୍ ମଧ୍ୟରେ ଧନ ଦୌଲତ ଥିବ, ଅର୍ଥାତ୍ ସୁନା ରୂପା ଇତ୍ୟାଦି ରଖାଯାଇଥିବ। କିନ୍ତୁ ଯେତେବେଳେ ସେମାନେ ଜାର୍ ଗୁଡ଼ିକୁ ଖୋଲିଲେ, ସେଥିମଧ୍ୟରୁ କିଛି ଜାର୍ ଖାଲି ଥିଲା ଆଉ କିଛି ଜାର୍ ମଧ୍ୟରେ ଲେଖାଯାଇଥିବା ଗୁଡ଼ା ହୋଇଥିବା ପୁସ୍ତକ ମିଳିଥିଲା। ସେ ବାଳକମାନେ ଯୁବା ଥିବାରୁ ସେମାନଙ୍କୁ ଏହି ପୁସ୍ତକ ଗୁଡ଼ିକର ମୂଲ୍ୟ ହିଁ କିଛି ଜଣାନଥିଲା। ଏହାର ଫଳସ୍ୱରୂପ ସେହି ପୁସ୍ତକ ଗୁଡ଼ିକ ମଧ୍ୟରୁ କେତେକ ଖାଦ୍ୟ ରାନ୍ଧିବା ପାଇଁ ଇନ୍ଧନ ରୂପେ ବ୍ୟବହାର କରିଦେଇଥିଲେ ଆଉ ବାକି ପୁସ୍ତକକୁ ବେଥଲିହିମର ଏକ ଛୋଟ ଦୋକାନରେ ବିକ୍ରି କରିଦେଇଥିଲେ। ଦୋକାନୀ ଯେତେବେଳେ ଏହି ପୁସ୍ତକ ଗୁଡ଼ିକୁ ଦେଖିଲା, ସେ ଜାଣିଲା ଯେ ଏହି ପୁସ୍ତକ ପ୍ରାଚୀନ ପୁସ୍ତକ ଗୁଡ଼ିକ ମଧ୍ୟରୁ ହିଁ ଅଟେ, ଯାହା ଯିହୁଦୀମାନଙ୍କ ଇତିହାସ ସହିତ ଜଡ଼ିତ ଅଟେ ଆଉ ଏହା ବାଇବେଲର ପଦପର୍ବ ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରୁଥିଲା। ଆଉ ଯେତେବେଳେ ଏହି କଥା ଜିରୁସାଲମର ଏକ୍ସପର୍ଟମାନଙ୍କ ପାଖରେ ପହଞ୍ଚିଲା, ସେମାନେ ଆସି ସେଇ ଗୁମ୍ଫାକୁ ଭଲ ଭାବରେ ଅନୁସନ୍ଧାନ କଲେ। ଅନୁସନ୍ଧାନ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ ଥିଲେ। ସେହି ସମୟରେ ପିଲାମାନଙ୍କୁ ଯେଉଁ ପୁସ୍ତକ ମିଳିଥିଲା, ଆଜି ତାକୁ ଡେଡ୍ ସି ସ୍କ୍ରୋଲ ବୋଲି କୁହାଯାଏ। ଏହି ସ୍କ୍ରୋଲ ବିଷୟରେ କୁହାଯାଏ, ଯାହା ମୃତ ସାଗର ଉପକୂଳରେ ମହଜୁଦ ଥିଲା। କୁମରାନ କମ୍ୟୁନିଟିର ସଦସ୍ୟମାନେ ଧର୍ମଶାସ୍ତ୍ରକୁ ନିଜ ହାତରେ ଲେଖି ନିଜ ଜୀବନ ବ୍ୟତୀତ କରିଥିଲେ। କୁମରାନ କମ୍ୟୁନିଟିର ଲୋକମାନେ ହିଁ ଏହାକୁ ନିଜ ହାତରେ ଲେଖି ରଖିଥିଲେ।
68 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରୋମିଓମାନେ ସେମାନଙ୍କ ସ୍ଥଳକୁ ଆକ୍ରମଣ କରିଥିଲେ, ସେମାନେ ଚାହୁଁନଥିଲେ ଯେ ସେମାନଙ୍କର ଏହି ଲେଖାଗୁଡ଼ିକ ବିନଷ୍ଟ ହେଇଯାଉ ବୋଲି। ତାପରେ ସେମାନେ ଏହି ଲେଖାଗୁଡ଼ିକୁ ମାଟିରେ ତିଆରି ଜାର୍ ଭିତରେ ଲୁଚେଇ ରଖିଥିଲେ। ଏହି ପୁସ୍ତକ ଗୁଡ଼ିକୁ ତ ସେମାନେ ବଞ୍ଚେଇ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ପ୍ରାଣକୁ ବଞ୍ଚେଇ ପାରିନଥିଲେ। ତାପରେ ଶତାବ୍ଦୀ ପରେ ଶତାବ୍ଦୀ ବିତିଗଲା, ଭୂମିକମ୍ପ ଆସିଲା। ଏହି ପ୍ରାକୃତିକ ବିପର୍ଯ୍ୟୟ ଫଳରେ କିଛି ପୁସ୍ତକ ମିଳିନଥିଲା, କିନ୍ତୁ ଏହି ପୁସ୍ତକ ଗୁଡ଼ିକ ସୁରକ୍ଷିତ ରହିଥିଲା। ଯେତେବେଳେ ଏହି ପୁସ୍ତକ ଗୁଡ଼ିକୁ ଯୋଡ଼ାଗଲା, ସେତେବେଳେ ଜଣାପଡ଼ିଲା ଯେ ଇଏ ବାଇବେଲରେ ହିଁ ଲେଖା ଅଟେ, ଯେଉଁଠାରେ ବାଇବେଲର କଥା ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ପୁରାତନ ନିୟମର 39ଟି ପୁସ୍ତକରୁ 38ଟି ପୁସ୍ତକର ପୁରାତନ ଲେଖା ମିଳିଅଛି। କେବଳ ଏଷ୍ଟର ପୁସ୍ତକର ଲେଖା ହିଁ ମିଳିନଥିଲା। ଏହି ମିଳିଥିବା ଲେଖା ଗୁଡ଼ିକରୁ ଏହା ଜଣାଯାଏ ଯେ ଏ ଲେଖାଗୁଡ଼ିକ ବିଲକୁଲ ବାଇବେଲର ଲେଖାଗୁଡ଼ିକ ସହିତ ମେଳ ଖାଉଅଛି। ଏହାଦ୍ୱାରା ଶତକଡ଼ା 100 ଭାଗ ପ୍ରମାଣିତ ହେଉଅଛି ଯେ ବାଇବେଲ ସମ୍ପୂର୍ଣ୍ଣ ସଠିକ୍ ଏକ ସତ୍ୟ ପୁସ୍ତକ ଅଟେ। ଆମ୍ଭମାନଙ୍କର ପବିତ୍ର ବାଇବେଲ ଶତକଡ଼ା 100 ଭାଗ ପ୍ରମାଣିତ ଏବଂ ସତ୍ୟ ଅଟେ। ଏହାପରେ କୌଣସି ବିଷୟରେ ମିଶ୍ରଣ କରାଯାଇ ନାହିଁ କି ବାଇବେଲ ବଦଳି ଯାଇନି। ପୂର୍ବରୁ ଯେଉଁ ପରମେଶ୍ୱରଙ୍କ ବାକ୍ୟ ଥିଲା, ଆଜି ମଧ୍ୟ ସମାନ ବାକ୍ୟ ବାଇବେଲ ଭିତରେ ରହିଅଛି। ଏହି ମୃତ ସାଗର ପୁସ୍ତକ ଗୁଡ଼ିକ ଏହା ମଧ୍ୟ ଆମକୁ ଶିକ୍ଷା ଦିଏ କିପରି ଏହି ପୁସ୍ତକ ଗୁଡ଼ିକୁ ପରମେଶ୍ୱର ଆଜି ମଧ୍ୟ ସୁରକ୍ଷିତ କରି ରଖିଅଛନ୍ତି। ବାଇବେଲକୁ ସମ୍ପୂର୍ଣ୍ଣ ଲୁପ୍ତ କରିବା ପାଇଁ ଅନେକ ଆକ୍ରମଣ ହୋଇଅଛି। ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଜଳାଇ ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି, କିନ୍ତୁ ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜୀବିତ ଏବଂ ସୁରକ୍ଷିତ ଅଟେ। ବନ୍ଧୁଗଣ, ଆଜି ମଧ୍ୟ ବାଇବେଲର ବିଷୟଗୁଡ଼ିକ ବୈଜ୍ଞାନିକମାନେ ଆଉ ବିଜ୍ଞାନ ମତରେ ବଡ଼ ଆକର୍ଷଣର କାରଣ ହେଇଛି। ଯେଉଁ ପ୍ରଶ୍ନର ଜବାବ ବିଜ୍ଞାନ ପାଖରେ ନାହିଁ, ସେ ପ୍ରଶ୍ନର ଜବାବ ବହୁତ ବର୍ଷରୁ ବାଇବେଲ ଭିତରେ ରହିଅଛି। ଆଉ ସେ ପ୍ରଶ୍ନ ଗୁଡ଼ିକ କ'ଣ? ମୁଁ କିଏ? ମୋର ଲକ୍ଷ୍ୟ କ'ଣ? ମୁଁ କେଉଁଠାକୁ ଯିବି? ଇତ୍ୟାଦି। ଏହିସବୁ ପ୍ରଶ୍ନର ଉତ୍ତର କେବଳ ବାଇବେଲ ପାଖରେ ହିଁ ରହିଛି। ପ୍ରିୟ ବନ୍ଧୁଗଣ, ଯଦି ଆପଣ ବାଇବେଲ ପଢ଼ୁଅଛନ୍ତି, ତେବେ ଆହୁରି ଗଭୀର ଭାବରେ ପଢ଼ନ୍ତୁ, କିପରି ଆପଣଙ୍କ ଜୀବନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଦଳି ପାରିବ। ଆଉ ଯଦି ଆପଣ ବାଇବେଲରେ ସମ୍ପର୍କିତ ବିଷୟଗୁଡ଼ିକୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇବେଲ ପଢ଼ୁଥାନ୍ତୁ, ବାକ୍ୟ ଧ୍ୟାନ କରୁଥାନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।